ଆଠଗଡ଼ ବ୍ଲକ ଅନ୍ତର୍ଗତ 3 ନମ୍ବର ଜୋନ୍ର 12ଗୋଟି ପଞ୍ଚାୟତରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ମୋ ଉପକାରୀ ବଗିଚା ହିତାଧିକାରୀମାନଙ୍କୁ ମାଗଣା ବିହନ ଓଡିଶା ଜୀବିକା ମିଶନ ତରଫରୁ ବଣ୍ଟନ କରାଯାଇଛି। ଏଥିରେ ଗ୍ରାମାଞ୍ଚଳର ଚାଷୀ ଭାଇମାନେ କିଭଳି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଚାରୋଟି ପର୍ଯ୍ୟାୟରେ 10,000 ଟଙ୍କା ପାଇବେ, ହିତାଧିକାରୀମାନଙ୍କୁ ସଚେତନ କରାଇବା ସହ ମାଗଣା ବିହନ ବଣ୍ଟନ କରାଯାଇଛି। ଏହି ଉତ୍ସବରେ ଆଠଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦଳେଇ, ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଜାନକୀଲତା ନାୟକ, ଅଶୋକ କୁମାର ରାଉତ, ନିରାକାର ଲେଙ୍କା, ଶ୍ରୀଧର ମାଝୀ, ମୁରଲୀଧର ବେହେରା ଏବଂ ଧନେଶ୍ୱର ବେହେରା, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ମହିଳା ସଭାନେତ୍ରୀ ଏବଂ ସମସ୍ତ ହିତାଧିକାରୀମାନେ ଉପସ୍ଥିତ ରହି ହିତାଧିକାରୀମାନଙ୍କର କିଭଳି ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ ସେଥିପାଇଁ ସଚେତନ କରିଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।